ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ବର୍ତ୍ତମାନ ଖିଆ ପିଆ ଭଲ ମନ୍ଦ ସରି ରାତିରେ ମୁଁ ଆଜି ଏଇ ଭିଡ଼ିଓଟା ଆରମ୍ଭ କରୁଛି। ରାତି ପାଖାପାଖି ହେଇଗଲାଣି 12ଟା। ଆଜି ପୁରା ହୋଲ୍ ନାଇଟ୍ ମୁଁ ଆଜି ଘରେ ଅଛି ୱିଥ୍ କିଛି ଦିନ ହେଲା ମୁଁ କ'ଣ କରୁଥିଲି, ରାତି 2ଟା, 1:30, ମାନେ 1:30 ବେଳୁ ମୁଁ ସେପଟୁ ଉଠିକି ପଳାଉଥିଲି ଶୋଇବା ପାଇଁ, କାହିଁକିନା ପୁଅ ଡିଷ୍ଟର୍ବ କରୁଥିଲା ବୋଲି। କାହିଁକିନା ମୁଁ 2ଟା ବେଳେ ଶୋଇଲେ ସକାଳ 5ଟାରୁ ଉଠି ଡ୍ୟୁଟି ଯିବି। ପୁଅ ଡିଷ୍ଟର୍ବ କରୁନଥିଲା, ମୁଁ ଡିଷ୍ଟର୍ବ ହେଇଯାଉଥିଲି, କାହିଁକିନା ପୁଅ ତା କାମ ଯାହା ଯେମିତି କରିବା କଥା ତାର କରୁଥିଲା। ତ ବହୁତ ଜଣ ନ୍ୟୁ ବର୍ନ ବେବିଙ୍କର ମା ହେଇଥିବେ, ଆଉ ବହୁତ ଜଣ ଆଗରୁ ହେଇସାରିଥିବେ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ବହୁତ ଜଣ ହେବାକୁ ଯାଉଛନ୍ତି। ଯେଉଁମାନେ ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ଆଜି ସ୍ପେଶାଲ ବନାଉଛି। ଦେଖ କ'ଣ ହେଉଛି। ଏମିତି ନାହିଁ ଯେ ବେବି ଦିନରେ ଜନ୍ମ ହେଲେ ରାତିରେ ଶୋଇବନି, କାନ୍ଦିବ, ରାତିରେ ଜନ୍ମ ହେଲେ ଦିନରେ ଶୋଇବ, କାନ୍ଦିବନି, ଏମିତି ସବୁ ସେ ସିଷ୍ଟମ୍, ଏଇଟା ଭୁଲ ଜିନିଷ। ବେବି ମାନେ, ନୂଆ ବର୍ନ ବେବି ମାନେ ସେ କାନ୍ଦିବେ, ରାତିରେ ହିଁ ସେ ଚେଇଁବେ। ମାକ୍ସିମମ୍ କେସେସରେ ମୁଁ ଯେତିକି ଶୁଣିଲିଣି, ରାତିରେ କାନ୍ଦିବେ, ଦିନରେ ଶୋଇବେ। ତ ଫାଷ୍ଟ ପର୍ଯ୍ୟାୟ ବର୍ତ୍ତମାନ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ, ତାପରେ ଆଗକୁ ବଢ଼ିବା। ପୁରା ରାତିରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଚାଲିଛି। ହେଲା, ଯଦି ବାଇଚାନ୍ସ ଇନ୍ କେସ୍ ମୋତେ କେଉଁଠି ନିଦ ଆସିଗଲା, ମୁଁ ଶୋଇ ପଇଲି, ତାହେଲେ ମୋ ଶାଳୀ କରିବ ଭିଡ଼ିଓ। କ'ଣ ହେଉଛି ଗୋଟେ ମାଆର, ନ୍ୟୁ ମାଆର ଅବସ୍ଥା କ'ଣ। ବାପାମାନେ ବେଶୀ କଷ୍ଟ କରୁନାହାନ୍ତି, ଅଧିକ ମାଆ ମାନେ କଷ୍ଟ କରୁଛନ୍ତି, ବହୁତ ଅଧିକ, ଅତ୍ୟଧିକ ଅଧିକ, ତାଠୁ ଅଧିକ। ହେଲା, ହୋଲ୍ ନାଇଟ୍ ବସି ବସି, ଦେହ ଖରାପ ପ୍ରୋବ୍ଲେମ୍ ଭିତରେ ବସି ବସି ରାତି ସାରା କ'ଣ ଚାଲିଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଅଲଗା ଅଲଗା ଷ୍ଟେପ୍ରେ। ଗୋଟେ ଥର ବସିକି, ଗୋଟେ ଥର ଶୋଇକି, ଗୋଟେ ଥର ଚାଲିକି, ସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ହେଲା, କ'ଣ ହେଉଛି ରାତିରେ ଦେଖ। ଟାଇମ୍ ହେଇଗଲା ରାତି 12ଟା, ଷ୍ଟାର୍ଟ ହେଇଗଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆସିଗଲା ପ୍ରଥମ ଝାଡ଼ା ଆଉ ମୁତ। କାହିଁ ଏମିତି ହଉଛ? କାହିଁ ଏମିତି ହଉଛ ତମେ? ଏମିତି କାହିଁ ହଉଛ? ଆରେ ଶୁଣ।
ଝାଡ଼ାଟା ସଫା କରି ଉପରୁ ପାଇଛି।
ଆରେ ସେଇଟା ତ ନ୍ୟାଚୁରାଲ ଜିନିଷ ହଉ, ତମେ ହସୁଛ କଣ? ଦି ଭଉଣୀ କଣ ହଉଛନ୍ତି? ତ ଟାଇମ୍ ହେଇଗଲା 12ଟା 5, ଫାଷ୍ଟ ଏପିସୋଡ ଷ୍ଟାର୍ଟ ହେଲା। ମୁଁ ଆଜି
କପଡ଼ା ତମେ ଆସ, ଭାରି କଥା କହୁଛ।
ମୁଁ ଆଜି ପୁରା ଏପିସୋଡ ଦେଖେଇବି। ମୁଁ ଦେଖୁଛି ମୋଠୁ ଇଜିରେ ଆଉ ଆରାମରେ କେହି ସଫା କରୁନାହାନ୍ତି।
ଦି ଜଣ ପାରୁନାହାନ୍ତି।
ଦି ଜଣ କାହିଁ? ତମେ ପାରିଲନି ବୋଲି ମୁଁ ଆସିଲି। ଦେଖ।
ଓହୋ, ସିଏ ଏଥର ଅଧିକ କରିଦେଇଛି।
ଏମିତି କରିଦିଅ, ଛୁଆକୁ ଏମିତି ଶୋଇଦବ।
ହଁ।
ଏଇ
କିନ୍ତୁ ଭଲ ଜାଣିଛ ଯେ ଆମେ କରିପାରୁନୁ। ଧନ, ଏଇ ହାତଟାକୁ ଧର, ହାତଟାକୁ ଧର, ପୁଣି ଲଗେଇଦବ।
ଆଉ ସେ
ମେନ୍ କଥା, ଆମେ ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇନୁ, ଖୋଲା ଛାଡ଼ିଥିଲୁ।
କଣ ପାଇଁ?
ଖୋଲା ଛାଡ଼ିଥିଲୁ, କହିଲି ସବୁବେଳେ ପିନ୍ଧା ହଉଛି, ସେଥିପାଇଁ। ତା ଡ୍ରାଏ ସିଟ୍ଟା ଖୋଲିଦିଅ, ସଫା ହବାଟା।
ଆଉ ଗୋଟେ
ପୋଛି ସାରିଲା ପରେ ଏକାଥରେ ସେଟା ଖୋଲିଥାନ୍ତ।
ମାଲୋ ଧନ, କାନ୍ଦନା ରେ।
ଲାଗିବ ତ ସେମିତି ହାତ କରେଇକି ରଖିଲେ ଛୁଆ ଭଲ। ଏଇଠି ହାତ ପକେଇ।
ନା ନା, ଏତେ କରାକରି କର ନା, ଏଇଟା ନିଅ।
ଥଣ୍ଡା ଲାଗିଲା।
ଗରମ ପାଣି ନିଏ।
ଓ।
ଭଲ ପୋଛା ପୋଛି କରୁଛ ଯେ, ତ ଭାଇ ଥିଲେ ମୋର ଟେନସନ ନାହିଁ।
ମୋ ହାତ ଲାଗିଛି।
ମୁଁ ଶୋଇପଡି ଯାଉଛି।
ଆଜି ମୋ ହାତରେ ରଖିଦେଲା, ମୁଁ
ଏଇ, ଥାଉ, ସେତିକି ଥାଉ।
ଓକେ, ତ ଦେଖିଲେ, ଆଉ ଆମର ଆପୁ ପାରିଲାନି, ତ ତା ଜାଗାରେ ମୁଁ ଯାଇକି ଟିକେ ହେଲ୍ପ କରିବାକୁ ପଡ଼ିଲା। ଫାଷ୍ଟ ଫେଜ୍ ସରିଗଲା, ସେଥିରେ 5-7 ମିନିଟ୍। ବର୍ତ୍ତମାନ ଗୋଟେ ଫେଜ୍ ଚାଲିଛି, ଏଇଟା ଚାଲିବ। ଏଇଟା କେତେ ମିନିଟ୍ ଚାଲିବ ଏଇ ଫେଜ୍ଟା, ଖାଇବା ଫେଜ୍ଟା? 15-20 ମିନିଟ୍।
15-20 ମିନିଟ୍ ପରେ ପୁଣି ତାର ଷ୍ଟାର୍ଟ ହବ।
ହଁ।
ଅଲଗା ତାର ସବୁ ଷ୍ଟାର୍ଟ ହବ, ଶୋଇବନି।
ଶୋଇବନି, କାନ୍ଦିବ। ତୁ କହିବୁ, ତୁ ତ ଅଛୁ ନା ବହୁତ ଦିନ ହେଲାଣି କଣ୍ଟିନ୍ୟୁ। ହଁ, କ'ଣ କରାହବ?
ଥାପୁଡ଼ା 20 ମିନିଟ୍।
ଥାପୁଡ଼ା ହବ। ଫାଷ୍ଟ 20 ମିନିଟ୍ ଖାଇବ, ସେକେଣ୍ଡ 20 ମିନିଟ୍ ତାକୁ ଥାପୁଡ଼ା ହବ, ତାପରେ ଶୋଇବାକୁ ଯେତେବେଳେ ନିଆହବ ଚାଲିବ।
ଆଉ ସେ ତ କାନ୍ଦିବନି ନା, ତାକୁ ଧରିକି ସେମିତି ବୁଲିବ।
ଖାଲି ଧରି ବୁଲିବାକୁ ପଡ଼ିବ, ସେଇ ଧରା ବୁଲେଇବ। ମିସ୍ ମାଉସୀ, ମାଉସୀ, ମାଉସୀ। ଓକେ, ତ ଆଜି ମାଉସୀ ଅଛନ୍ତି, ବାପା ଅଛନ୍ତି, ତ ଆଜି ମା ରେଷ୍ଟ କରିବେ।
ମା ରେଷ୍ଟ କରିପାରିବନି।
ଆଉ?
ତାର ଯାହା ହେଲେ ବି ଆବଶ୍ୟକ ପଡ଼ିବ ନା, ଉଠିବ ସେ 2 ଘଣ୍ଟାକୁ ଥରେ, ଯଦି ବି ସେ ଶୋଉଛି।
ଓକେ, ସେଇଠି ଯେତେ ଜିନିଷ ଅଛି କ'ଣ ସବୁ ବେବିର ସବୁ ଧୁଆ ହେଇଛି। ତ ଆମର ସବୁ ଆକ୍ଚୁଆଲି ଆମର ସେ ଯେଉଁ ଟାଇମ୍ ହେଇଗଲାଣି, ତ ସେ ଯେଉଁ 12 ଦିନ, 12 ଦିନ ପାର ହେଇଗଲାଣି, ଆମର ସବୁ ସଫାସଫି ହେଇଗଲାଣି।
ବର୍ଷା ହଉଛି।
ତ ସେଇଥିଲାଗି ହେଇଗଲା, ସବୁ ଥୁଆ ହେଇଛି, ସଜା ହେଇନି। ଆଉ ଇଏ ତାଙ୍କର ଖୁଆଇ ପିଇ ସାରି ନେକ୍ସଟ ଷ୍ଟେପ୍କୁ ଆସିଗଲେ। ଆଉ ଦେଖିଲ, ଏସିଟା ଦେଉନା, ମୁଁ ଦେଖାଉଛି। ଦେଖ, ମୁଁ ପୁରା ଡିଟେଲ୍ସ ଦେଖେଇବି ଆମର କ'ଣ ସବୁ ସିଷ୍ଟମ୍। ଦେଖ, ଏସି ଅଛି 29.5ରେ। ସେଟା
ଆଉ ଟିକେ ପରେ ବନ୍ଦ କରିଦେବି, ଟିକେ ଥଣ୍ଡା।
ଦେଖନ୍ତୁ, ରେଡ଼୍ରେ ଅଛି।
ଆଉ ଇଏ ଏବେ ଏଇଟା କ'ଣ କୁହନ୍ତି, ଏ ଯୋଉ ପିଠି ଥପ ଥପଟାକୁ?
ବର୍ପିଂ।
ବର୍ଫିଂ।
ବର୍ପିଂ।
ବର୍ପିଂ। ଆମେ ଇଂଲିଶ ମିଡ଼ିୟମ ଛୁଆ ନୁହଁ। ଆଉ ସେଇ ତାଙ୍କର କ'ଣ
ଯାହା ଗ୍ୟାସ୍ ଥିବ ବାହାରିଯିବ।
ବରଫ କରୁଛନ୍ତି।
ଧକ୍କା ଦେଇ।
ବରଫ। ଆଉ ସେ ସେଠି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଛି, ଭାରି ଖୁସି ଅଛି କ'ଣ, ଭାରି
ଖୁସି ନୁହଁ, ସେ ଯାଉଛି ଆଜି ଟିକେ କାଳେ ମତେ ଶୋଇବାକୁ ସୁଯୋଗ
ଚାନ୍ସ ନାହିଁ। ଭିଡ଼ିଓ ଆଉ ଟିକେ ପରେ ଦେଖିବ। ଏଇ ଟାଇମ୍ କେତେ ହେଲା ଦେଖନ୍ତୁ।
ହେଲାଣି?
ଟାଇମ୍ ହେଇଗଲା 12ଟା 45, 12ଟା 45 ହେଇଗଲାଣି। ବର୍ତ୍ତମାନ ଏତିକି ଚାଲିଛି। ଇଏ ବର୍ତ୍ତମାନ ଜଷ୍ଟ ଆପଣଙ୍କୁ ଫିଲ୍ମଟେ ଆରମ୍ଭ ହେଇଛି, ଫିଲ୍ମ ଏଣ୍ଡିଙ୍ଗ ହେଲା ବେଳକୁ
କହିହବନି। ଯଦି ଆଜି ତାର ମନ କହିବ ଟିକେ ଶୋଇପଡ଼ିବି।
ତାହେଲେ ତା ବି ଯଦି ଶୋଇପଡ଼ିଲା, ବାପା ଅଛନ୍ତି, ବାପାକୁ ରେଷ୍ଟ ଦେବା ପାଇଁ, ତାହେଲେ ବହୁତ ଖୁସି।
ବାପା ଅଛନ୍ତି।
ମୁଁ ଏ ସିଫ୍ଟ କରିକି ଆସିଛି, ରେଷ୍ଟ କରିନି ଏଯାଏ।
କାହିଁକିନା କେତେବେଳେ କ'ଣ ଛୁଆଙ୍କର
ଯଦି ଶୋଇ ପଇଲା ଆଜି ଝିଙ୍ଗାଲାଲା ହୁରୁ ହୁରୁ।
ଆଜି କିନ୍ତୁ ସନ୍ଧ୍ୟାବେଳେ ସାରା ଶୋଇଛି।
କିନ୍ତୁ ଶୋଇଲା ମାନେ, ଶୁଣ, ଶୋଇଲା ମାନେ ବି ତମେ ତ 2 ଘଣ୍ଟା 3 ଘଣ୍ଟା ଭିତରେ ତମକୁ ଖାଇବାକୁ ଦେବାକୁ ପଡ଼ିବ ନା।
2 ଘଣ୍ଟା।
2 ଘଣ୍ଟା, ସେଇ 2 ଘଣ୍ଟା।
ତା ଭିତରେ ବି ମୁତୁ ଗିଗି ସବୁ ଅଛି ନା, ରୁହ ବ୍ୟସ୍ତ ନା, ଦେଖିବା।
ହଉ, ଦିଅ, ମୁଁ ଟିକେ ବାଡ଼େଇ ଦିଏ। କେତେ ମିନିଟ୍ ତମେ ବାଡ଼େଇଲଣି?
ନା ଥାଉ, ମୁଁ କରିଦଉଛି ସବୁ।
ନା, ତମେ
ଜଣଙ୍କ ପାଖକୁ ଜଣଙ୍କ ଯିବ, ତା ନିଦଟା ଭାଙ୍ଗିଯିବ।
ନାଇଁ, ଦିଅ, ମୁଁ ବାଡ଼େଇ ଦଉଛି। ତମେ ଯୋଉ ଟିକେ ତମେ ବେଶୀ ସମୟ ବସିବାଟା ଠିକ୍ ନୁହଁ ତମ ପାଇଁ। ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ ଭାଉଜକୁ ଟିକେ ବେଶୀ ସମୟ ବସିବାକୁ ଦବନି।
15 ମିନିଟ୍ ତ। କଣ କରିବି ମୁଁ? ମୋର ତ କାମ ସବୁ ବସିକି କରିବାକୁ। ତ କେତେବେଳେ ମୁଁ ଓହ୍ଲେଇକି ଯାଉ ଚାଲୁଛି। ମେନ୍ କଥା
ମେନ୍ କଥା ହଉଛି ତା ଖାଇବା ଟାଇମଟା ହିଁ ଅଧିକ ବସିବାକୁ ପଡୁଛି।
ଉଠିକି ଆଣିକି ଶୁଏଇ ଦେଲା ବେଳକୁ ସେ ଉଠି ପଡୁଛି, ବୁଝିଲ? ମୁଁ ଉଠିକି ଆସିବା ଏଇନା ଟିକେ କଷ୍ଟ ହେଉଛି ଖଟରୁ।
ଠିକ ଅଛି, ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ।
ଦେଖୁନ, ଆଖି ବୁଜିଛି ନା ଅନେଇଛି।
ମତେ ଏବେଠୁ ନିଦ, ମତେ ଏବେଠୁ ନିଦ ହେଲାଣି। ଭାବୁଛି କାଲି ଯାଇକି ଟିକେ ଦାଢ଼ି ନିଶ ସାଇଜ୍ କରିଦେବି। ବାରିକ ଆସିକି ନଖ ଫଖରେ ହାତ ମାରିଦେଇ ଯାଇଛି। ହେଲା ହେଇ ଅନାନି, ସବୁଠୁ ବଢ଼ିଆ କଥା କ'ଣ ଜାଣିଛ ନା?
କ'ଣ?
ଆପୁ ବାହା ହେଲା ବେଳକୁ ତାର ସେ ସବୁ ଶିଖି ଯାଇଥିବ, ତାର କିଛି ଅସୁବିଧା ନଥିବ। ତମକୁ ଥଣ୍ଡା ଲାଗିବ। ଠିକ କହିଲି ନା? ଆପୁ କେତେ କଥା ଶିଖି।
ଓ ଓ ଓ ମୋ ଧନ, ଓ।
କେତେ ହେଲା ଟାଇମ୍? 1:05 ଚାଲିଛି। ମୁଟୁ ମୁଟି କରି ଅନେଇଛି, ହସୁଛି। ଇଏ ଶୋଇବ କାଳେ ଆଉ।
କଣ କିରେ ଧନ, ଧନରେ?
ସେପଟେ ଆଉ ଜଣେ କାନ୍ଦିଲାଣି।
ଏ ବାବା।
ରାତି ଅଧରେ ପିକୁ କଣ ପାଇଁ କାନ୍ଦୁଛି ଆଡ଼େ?
ଶୋଇବନି ଧନ।
ହେଇ, ରାତି ଅଧରେ ପିକୁ କଣ କାନ୍ଦୁଛି?
ଯିଏ ହେଲେ ଗୋଟେ ସାଉଣ୍ଡ ଦବା କଥା। ଏ ରୁମରୁ ସାଉଣ୍ଡ ଯିବ, ନହେଲେ ସେ ରୁମରୁ ସାଉଣ୍ଡ ଆସିବ। ବର୍ତ୍ତମାନ ଏକୁ ଧରା ହେଇଛି, ସାଉଣ୍ଡ ନାହିଁ, ସିଏ ଟିକେ ସାଉଣ୍ଡ ଦଉଛନ୍ତି ନା କଣ?
ବିଛଣା ରେଡି ହେଇକି ଅଛି। ମୋ ବିଛଣା
ତାର ବି ରେଡି ହେଇକି ଅଛି। ତମର ମୋର କିଛି ready ହେବା ଦରକାର ନାହିଁ।
ତା ବିଛଣା ready। ଆମେ ଦି ଜଣ ମାନେ ଏତିକି ଥକା ଯେ ଆମେ ଏମିତି ଶୋଇପଡ଼ିବା।
ସେ ଟିକେ ଶୋଇବେ ନା, ମୁଁ ଟିକେ ଶୋଇପଡ଼ନ୍ତୁ। ହଁ, ହସୁଛି ସେ ଯୋଉ ମୁଚୁକୁ ମାରିକି ଲାଗିବ ଆମ ମଜାକରେ ଉଡ଼େଇ ଦଉଛି।
ଚାଲ ଚାଲ, ରାତିରେ ଯେତେବେଳେ, ହଁ, ଏମିତି କରୁଛି ଆଖିଟାକୁ।
ଗୋଟେ।
ଦେଖିଆ ଦେଖିଆ, ଇଏ ନାଟକ କରୁଛି।
ଏମିତି କରି ଏବେ ଗୋଟେ ଆଖି ବନ୍ଦ, ଗୋଟେ ଆଖି ବନ୍ଦ। ମୋ ମୁହଁକୁ ଜୁମ୍ କରୁଛ?
ଟୋଟାଲି।
କାଶ ଦେଖେଇ ହୁଅନ୍ତା, ସେ ଯୋଉ ଷ୍ଟାଇଲ ହସୁ।
ତମେ କହିଦିଅ, ଆମେ ଦେଖିପାରୁଛୁ। ମନେ
ତମେ କଣ ଗୋଟେ କରୁଛ? ଆପୁ କାଇଁ ହସୁଛି ପଛପଟୁ?
କିଛି କରୁନି ମୁଁ। ଖାଲି ଦେଖେ।
ନା କଣ କରୁଛ ନା ଲଗାନା କହୁଛି।
କିଛି ହଉନି, ଖାଲି ତମକୁ କ୍ୟାମେରାଟା ଭଲ ଅଛି, ସେତିକି ଛାନିଆ ହେଇଗଲାଣି। ଇଏ ହସି ହସି ଗଡ଼ିଗଲାଣି।
କାନ୍ଦ ଷ୍ଟାର୍ଟ ହେଇଗଲା। ଯେତେ ରାତି ହେବ ସେମିତି ତାର କାନ୍ଦଟା ସେତେ ବଢ଼ିବ।
ମୁଁ ଟାଇମଟା ଦେଖିକି ମୋର ଆଉ ଅବସ୍ଥା ନାହିଁ, मैं सोना चाहता हूँ।
ଟାଇମ୍।
1:15ରୁ ମୁଁ ଛିନ ଛାଟିଆ ହେଇଗଲିଣି।
ବାବା।
ରାତିଟା ପୁଣି ଅଛି, ତମେ ଏତେବେଳେ ଏମିତି ହେଲେ କେମିତି ହବ?
ଏବେଠୁ ମୁଁ ଡ୍ୟୁଟି ସାରିଦେ, ଦିଅ।
ତମେ ଦେଖ, ହାତରୁ ଖୋଲି ପକଉଛି।
ଦିଅ ଦିଅ।
ଓହୋ।
ଦିଅ, ମୁଁ ଟିକେ ଧରି ବୁଲେଇ ଦିଏ।
ନିଅ ନିଅ ନିଅ, ଯା ଯା ଯା, ବୁଲି ଆସିବ, ଯା ଯା। ଦେଖିଆ ଦେଖିଆ।
ହ୍ୟାଲୋ ଧନ।
ଓ ହଉ ହଉ।
ମାଲୋ। ଓ।
ବାପା ପାଖକୁ କଣ?
କାହିଁ କାନ୍ଦୁଛି?
କଣ ପାଇଁ କାନ୍ଦୁଛୁ?
ରାତି ଅଧରେ ଛୁଆକୁ।
ଆଗେ ଚୁପ୍, ଆଗେ ଚୁପ୍, ଆଗେ ଚୁପ୍। ଯା ଯା, ତୁ ଶୋଇବୁ। ୟା କାନ୍ଦ ଦେଖିକି ସବୁ ବାଇଆ। ତମ କାନ୍ଦ ଦେଖି ସମସ୍ତେ କୁନି ବେବି ଉଠିକି ପଳେଇଆଇଲେ।
ଝାଳ ନାଳ ଠିକ।
ତମେ ତ ଶୋଉନା, ଇଏ କଣ ଶୋଇବ?
ଲିପଷ୍ଟିକ ଟିକେ ଲଗା ହେଇଛି ବୋଧେ ଓଠରେ।
ନା।
ଯା ଯା ଯା।
କିଏ ଗୋଟେ କାମୁଡ଼ି ଦେଇଛି, ଫୁଲି ଯାଇଛି।
କେମିତି କିଏ କାମୁଡ଼ିଲା?
କାଇଁ ହଉଛ ବା?
କଣ ହେଇଛି ପିକୁଲୁ?
ତମେ କାଇଁ କାନ୍ଦିଲ?
ମୁଁ କହିଲି ଯିଏ ହେଲେ ତ ସାଉଣ୍ଡ ଦବା କଥା ରୁମରୁ।
କାଇଁ କାନ୍ଦୁଥିଲୁ?
ତୁ ଯା ଶୋ।
ରହିଥା ରହିଥା, କଣ ପାଇଁ କାନ୍ଦୁଥିଲୁ?
ତକିଆ ଦେଲେନି।
ତକିଆ ଦେଲେନି ଗୋଟେ କଥା ଏଇଟା।
ଶୁଣିଲ ଏଇଠି।
ପୁଣି କାନ୍ଦ ଦେଖ, ଆଖି ମାର ଏ କଣ?
ଷ୍ଟ୍ରଙ୍ଗ।
ଏଇଟା କଣ? ଷ୍ଟ୍ରଙ୍ଗ ଗାଲ ତ ବିନା ତକିଆରେ ଶୁଣ।
ସମସ୍ତେ ଦେଖୁନ କି? ମତେ ସମସ୍ତେ ଦେଖୁନ। ମୁଁ ସଙ୍ଗାଲ।
ଷ୍ଟ୍ରଙ୍ଗ ଗାଲ ତ ବିନା ତକିଆରେ ଶୁଣୁନ।
ନା, ମତେ ଭଲ ଲାଗୁନି। ମମି, ମୁଁ ଶୋଇବୁ।
ମମି।
ଡାଡି?
ଡାଡି କିଛି ନୁହଁ।
ନା।
କଥା ମାନିଲା ବେଳକୁ ଖାଲି ମମିରୁ, ଡାଡି କିଛି ନୁହଁ। ଖାଲି ମମି ଭିତରେ ପଶୁଛି। ଭୁଲ ମାଗ ଆଉ ଠିକ ଠାକ କର ନିଜେ ସବୁ।
ଡାଡିଙ୍କୁ ଗଲେ ଆଗ ଦେ।
ଆଗେ ଆଗେ ଭୁଲ ମାଗିକି ଗେଲା କର ଜଲ୍ଦି।
ମନ ଦୁଃଖ କରିଦେଲ। ଡାଡି ଭୁଲ ହେଇଯାଇଛି କହିଦେ।
ସରି ନା, ଡାଇରେକ୍ଟ ଯାଅ, ଗେଲା କର ଆଉ ଡାଡିଙ୍କୁ କୁହ ଡାଡି ତକିଆ ଦେବେ। ଯା, ଭଲସେ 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 ଗେଲା କର ଡାଡିଙ୍କୁ। ଡାଡିଙ୍କୁ ତକିଆ ଦିଅ ତମ ହାତରେ।
ମା ମମି ପାଖରୁ ଛେଚା ଖାଇଲେ କିଛି ଅସୁବିଧା ନାହିଁ।
ମମି
ଡାଡି ଟିକେ ହାତ ମାରିଦେଲେ ଡାଡି ମତେ ମାରିଲେ ମତେ ଗାଳି।
ମମି ପାଖରୁ ଛେଚା ଖାଇକି ସେଇ ଗୋଡ଼ରେ ପଶିବ, କିନ୍ତୁ ଡାଡି କିଛି କହିବେନି। ଦିଅ ଡାଡି ସେଇପଟେ। ଶୁଅ।
ସେଇ ଡାଡି ପାଖରେ ମୁଣ୍ଡ ଦେଇକି ଶୁଅ।
ଡାଡି
ଅଧା ତମର, ଅଧା ଡାଡିଙ୍କର।
ତମ ମୁଣ୍ଡ
ମମିର ମୁଣ୍ଡ ବିଞ୍ଚି ସେ ତକିଆ ଦବନି।
ତମ ମୁଣ୍ଡର ଅଧା ଉକୁଣି ଡାଡିଙ୍କୁ ଦିଅ, ଚଳିବ।
ନା ନା, ଉକୁଣି ନାହିଁ।
କିନ୍ତୁ କଥା ମାନିବାର ଅଛି।
ଉକୁଣି ନାଇଁ ନାଇଁ, ସେ ଶୋଇପଡ଼।
ଆମର ଉକୁଣି ନାହିଁ।
ଅଧାରେ ତମେ ଶୁଅ, ଅଧାରେ ଡାଡି ଶୁଅ। ହେଲା।
ସମସ୍ତେ ଉଠିକି ପଳେଇ ଆସିଲେ ଲାଷ୍ଟ ତା କାନ୍ଦରେ।
ମୋ ପାଖରେ ଆସିନି।
ନା, ଡାଡି ପାଖରେ ଶୋଇବ। ଚାଲ।
ଯିବା।
ଆମର ରାତି ବାକି ଅଛି। ତାଙ୍କର ତ ସରିଗଲା ଏବେ। ତାଙ୍କର କାମ ଧନ୍ଦା କରିଥିଲି ବୋଲି ଲେଟ୍ ହଉଥିଲା। ଅପଲୋଡ଼ ଫପଲୋଡ଼ ସରିଲା, ଖାଲି ଥମ୍ବନେଲ୍ ବନା ହବ, ଶୋଇବେ ଆଉ। ନହେଲେ ସକାଳୁ ଆରାମସେ 8ଟା ଖଣ୍ଡେ ବେଳୁ ଉଠି ଥମ୍ବନେଲ୍ ବନେଇ କାମ ଧନ୍ଦା ସାରି।
ହଁ, 8ଟା।
ହଁ, ହଉ, 6ଟା ହଉ।
6:45।
7ଟା। କଣ ଝାଡ଼ିବା ଝାଡ଼ା ଝାଡ଼ି କଲଣି? ଆଜି ପୁରା ପ୍ଲାନ୍ରେ ଅଛ।
ମୁଁ ଶୋଇପଡ଼ିବି। ମୋ ଟାଇମ୍ ହେଲେ ଉଠେ, ତାକୁ ଖାଇବାକୁ ଦେଲେ ପୁଣି ଶୋଇପଡ଼ିବି। ତାପରେ ତମେ ତମର ବୁଝିବ ସେ କାନ୍ଦିଲେ କି କଣ କଲେ ନା। ମୁଁ ତମେ ଯେତିକି ଦିନ ଡ୍ୟୁଟି ଗଲଣି, କେହି ବିଶ୍ୱାସ କରୁନାହାନ୍ତି।
ଏଇ ଶୁଣ ଟିକେ।
ଆମେ ରାତିରେ ଶୋଉନୁ।
ଶୁଣ ଟିକେ। ମୋ କଥା ଟିକେ ଶୁଣ।
ଆଜି ତମର ଏଇ ଭିଡିଓ କର, ବିଶ୍ୱାସ କରିବେ।
ମୋ କଥା ଟିକେ ଶୁଣ। मैं थक चुका हूँ, मैं सोना चाहता हूँ।
ସେ ଜୁହାର ହେଇକି ପଳେଇଲାଣି।
मैं भी सोना चाहती हूँ, मुझे छोड़ दीजिए।
मैं सोना चाहता। ମୁଁ ଏମିତି ଶୋଇଥିବି, ସକାଳୁ ଉଠିଲା ବେଳକୁ ତା ମୁଣ୍ଡ ଡାଟି।
ନ ନ ତମେ ଶୋଇପଡ଼, ମତେ
ସୁନା, ମୁଁ ଧରିକି ଶୋଇଥିବି, ମୋ ହାତଟା ଏମିତି ଗୋଡ଼ ଉପରେ ଏମିତି ଥପ ହଉଥିବ। କଣ ହେଇଛି ନା ମୁଣ୍ଡ।
ହଁ, ମଜା ଲାଗୁଛି।
सबसे प्यारा कौन है?
पापा, मेरे पापा, मेरी भी मेरी पापा, तुम्हारे पापा, सबका पापा।
ଶୋଇପଡ଼ିଲ ନା କଣ?
ସତରେ ମା ଭଲ ପାଇବାଟା ଅଲଗା, ବାପାଙ୍କ ଭଲ ପାଇବାଟା ସମ୍ପୂର୍ଣ୍ଣ ଅଲଗା, ଯୋଉଟାକି ଦେଖାଯାଏନି ସମସ୍ତଙ୍କୁ। ମା ଭଲ ପାଇବା ତ ସମସ୍ତେ ଜାଣିଛନ୍ତି। ତ କାନ୍ଦରେ ବିରକ୍ତି ହବା ଲୋକ।
ତାର ଯେଉଁ ତଳେ ଯେଉଁଟା ଧରିନ, ତାକୁ ବାହାର କରିଦେଇ ତାକୁ ଶୋଇବ, ସେଇଟା ସେ ଘୋଡ଼େଇ ହେବ, କାହିଁକିନା ଶୋଇଲା ପରେ ଆଉ ଇଏ କରିହେବନି ନା।
ସେଇଟାକୁ ଖୋଲିଦେଲେ ନା।
ଇଏ ଯେମିତି
ଏଇଟା ମାଉସୀ ଧୋଇବ।
ସିଆଡ଼େ ପକାଅ।
ସେଇଥିପାଇଁ ନୂଆ ୱାସିଂ ମେସିନ୍ ଆସିଲା, ମାଉସୀ କାହିଁ ଧୋଇବ?
ତାମାନେ ହାତରେ ଧୁଆ ହଉନି, ୱାସିଂ ମେସିନରେ ଧୁଆ ହେଉଛି।
ଶୁଣ, ମୁଁ କ'ଣ ଗୋଟେ କଥା କହୁଛି। ଝାଡ଼ା ମେଟେରିଆଲ ଗୁଡ଼ା ଗୋଟେ ସେପଟ ସାଇଡ଼କୁ ରଖ, ମୁତ ମେଟେରିଆଲ ଗୋଟେ ସାଇଡ଼କୁ ରଖ। ମୁତଟା ୱାନ୍ ଟାଇମ୍ ହେଇଯିବ, ଝାଡ଼ାଟା ଟୁ ଟାଇମ୍ ଲାଗିବ, ବୁଝିପାରୁଛ ତ? ଘରେ ଗୁହ କନା ପକେଇ ଯୁଆଡ଼େ ଦେଖି କିଏ ନେଶା ହେଇଥିବ। ଅନାନି, ଇଏ ଏଇଠୁ ଗୁହ କନା ନେଇକି ସେଠି ଫୋପାଡ଼ି ଦଉଛନ୍ତି, ସେ ତା କାନ୍ଥରେ ବାଜିଯାଉଛି। ଏଇ।
ମତେ ହସୁଛ।
ତ ଭାଇ ଆଜି କାନ୍ଥରୁ ଛଡ଼ଉଥିଲେ।
ମୁଁ ଆଜି ସବୁ ଛଡ଼େଇଛି, କ'ଣ କରିବି ସେମାନଙ୍କୁ ଏ ଜିନିଷ ଗୁଡ଼ା ଦେଖାହବ।
ନିଦ ଯୋଉ ଲାଗୁଛି, ତମେ ଖାଲି କହିଦଉଛ ସମ୍ଭାଳୁନି ଖାଲି। ସବୁ କଥାରେ କେମିତି ହବ?
ସତ କଥା କହିଲେ ଭାଇ। ମୁଁ ସେମିତି ପକାଏନି, ଏଇ ଫୋପାଡ଼ି ଦଉଛି, ସେ କାନ୍ଥ ଫାନ୍ଥ କରିଦଉଛି।
କହିଦଉଛ ସେଥିପାଇଁ।
କୋଉଟା?
ତମେ ଟିକେ ଉପରକୁ ଟେକ, ଜାଣିନ। ସେ ଲଙ୍ଗୋଟ ଗୁଡ଼ା ଯେଉଁ ଅର୍ଡ଼ର କରିଥିଲି, ବଢ଼ିଆ କାମରେ ଆସିଲା।
ସବୁ କାମ
ଡାଇପର ପିନ୍ଧେଇବାକୁ ଠିକ୍ ନୁହଁ ନା ଏବେ ବାର ବାର ଡାଇପର ପିନ୍ଧିବା। ତାର ବି ଟିକେ ରେଡ଼ନେସ୍ ଆସିଯାଉଛି ଡାଇପର ପିନ୍ଧେଇଲା ବେଳକୁ। ହେଇ ହେଇ ହେଇ, ଲଗେଇଲେ ଦେଖ ଦେଖ, ତା ମୁହଁ ସାରା ବାହାରିଛି। ସେ ଲଗେଇ ଲଗେଇ ନିଶ ଦାଢ଼ି ତା ମୁହଁରେ ବାହାର କରୁଛନ୍ତି। ହଁ, ଥାଉ। ଫ୍ୟାନ୍ ଦେଇଦିଅ, ଫ୍ୟାନ୍ ଦେଇଦିଅ।
ସିଏ ରୋଗ ହେଇଗଲା ସେ।
ଏମିତି ଧରିବ ଜାକି। ମୁଁ ତ ଦେଇଛି।
ତ ଝାଡ଼ା ହେଇଥିବ। ଠିକ୍ ଅଛି।
ଆପୁ ଆଜି ହାତ ଦେଇଥିଲା, ହଗିଦେଲା।
ମୁଁ ଚଳିଦେବି ଏମିତି।
ହେଇ ହେଇ ହେଇ, ତମ ମାଲ ତମ ଉପରେ ମୁଁ ଟିକେ ନା ଭରସା ଅନାନି, ଜାଣିନଥିବ ମୁଁ ଏଇଟା ଦେଇସାରିବି। ତ ଉଠିକି ପଳେଇ ଆସ ଇଆଡ଼େ ପ୍ଲିଜ୍।
ମାଲୋ।
ତ ଆମେ ଯେତେବେଳେ ସେ ହେଇନଥିଲା, ଆମେ କଥାବାର୍ତ୍ତା ହେଉଥିଲୁ। ଇଏ କହିଲେ, ମୁଁ ଜମା ଶୋଇବିନି, ମୁଁ ତଳକୁ ଯାଇକି ଶୋଇବି, ମୋର ବେଡ଼୍ ଉପରେ ଶୋଇବାର ନାହିଁ, କାହିଁକିନା
ଗୋଟେ ଭିଡ଼ିଓ ଦେଖିଥିଲି ହେଲା, ସେ ତା ମା ଉଠିକି ତା ଦିଟା ଛୁଆ ହେଇଥିବେ, ସେ ଝିଅଟା ଦେଖିଦଉଛି ଆଉ ସାନ ଛୁଆଟା ଖୋଜୁଥିବ କୁଆଡ଼େ ଗଲା। ତା ବାପା ଉଠିବ କୁଆଡ଼େ ଗଲା ଛୁଆଟା, ବାପା ଉଠିବ, ତା ମୁଣ୍ଡ ତଳୁ ତକିଆ ହେଇକି ବାହାରିବ।
ନା।
ଗୋଟେ ରାତି ଡ୍ୟୁଟି ଗଲିନି, ସେଇଥିଲାଗି।
ଶୋଇନ।
ଶୋଇନି।
ଦେଖ ଦେଖ, ସାଙ୍ଗେ ସାଙ୍ଗେ କହୁଛି କୁନ୍ଥଉଛି ମାନେ ପଡ଼ର କରିଦେବ। ସିଏ ଦେଖିଲା ପଡ଼ର।
ପାଡ଼ିଛି, ଖାଲି ପାଡ଼ିଛି।
ପାଡ଼ିଛି।
ସେ ତା
ତ ବର୍ତ୍ତମାନ ଟାଇମ୍ ହେଲା ବର୍ତ୍ତମାନ କେତେ ଟାଇମ୍ ହେଲା?
ବଡ଼ ପାଡ଼ଟା ପାଡ଼ିଥିଲା। ବର୍ତ୍ତମାନ
2ଟା 5, 2ଟା 5ରେ।
2ଟା 7। ଟାଇମ୍ ଦେଖେଇଦିଅ, ଆପଣ ବିଶ୍ୱାସ କରିବେନି।
2ଟା 7ରେ ଚେକ୍ ହେଲା, ସେ ପାଡ଼ିଲା ବୋଲି ଝାଡ଼ା ଗଲା କି ଆଉ?
ସେ କରେ ନା, ସେ ଫ୍ୟାନ୍ଟା ଦେଇଦିଅ ତାକୁ, ଗୋଟେ ଗରମ ଲାଗୁଛି। କୁନ୍ଥଉଛି।
ହଉ, ଗୋଟେ ପରେ ହଗିଲେ ଉଠିବୁ ହେଲା।
ତା ହାତରୁ ଖସିଗଲା କେତେବେଳେ ତା ଗୋଡ଼।
ଚାଲିଲା, ଚାଲିଲା, ଚାଲିଲା।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ସାଙ୍ଗେ ସାଙ୍ଗେ।
ମାଉସୀ।
ହାତ ମାରିଦଉନୁ ସେ ଭିତର ପଟରୁ, ଭିତରେ ଆଙ୍ଗୁଳି ଟିକେ ଘୋଡ଼େଇ ଦେ ଆପଣ। କଣ ହଉଛି? ସେ ଜମା କଣ ଯେତେବେଳେ ତାକୁ ଭଲ ଲାଗୁଥିବ, ମୁଣ୍ଡକୁ ଖାଲି ଟେକିବ ଯେ।
Okay.
ଭୋକ ଲାଗିଲାଣି, ଆଣ।
ଆଣ ଟିକେ।
ତା ଟୋପି ତା ଆଖି ପଳେଇଲାଣି।
ତା ହାତରୁ ଗୋଟେ ଖସିଗଲାଣି, ପାଦରୁ ଗୋଟେ।
ପାଦରୁ ଖସି ପଇଲାଣି, ଧରି ଦେଇଛି।
କେମିତି ଧରୁଛ ତମେ?
ଖାଇଦେ ଯା।
ସେ କାନ୍ଦିଲା ଭଳିଆ କାନ୍ଦୁଛି ନା।
ଏବେ ବନ୍ଦ ହେଇଗଲା, ଶୋଇଲା।
ନା, ବନ୍ଦ ହେଇଯିବ। ଆମକୁ କଣ ମଜା ଲାଗୁଛି କି ମାମାରେ?
ଯାଅ ଶୋଇ ପଡ଼ିବ ତମେ ଏବେ ଏତିକି ଟାଇମ୍ ଭିତରେ। ସେଠି ନୁହଁ, ସେଠି ନୁହଁ, ସେଠି ନୁହଁ, ତଳେ ନୁହଁ, ଉପରେ।
ଏଇ।
ମୋ ଜାଗାରେ କଣ ଶୋଉଛ? ଓଇ, ଦେଖିଲୁ, ଏ ଜାଗାଟା କାହାର?
ସେ ତାଙ୍କର।
ତୁ ପଟା କରିଦେଇଛୁ ଲୋ, ତୁ ପଟା କରିଦେଇଛୁ।
ଜାଗାଟା ମୁଁ ପଟା କରିଛି, ତଳେ ମୁଁ ଉପରେ ତମେ ଶୋଇବ।
ତୁ ଯା, ସେ ଛୁଆ ସେଇଠି କେକ୍ ହବ, କାନକୁ ବାଜିବ, ଶୋଇବେନି।
କି ଟାଇପର ଇଏ କରୁଛନ୍ତି, ବ୍ରେନ୍ ଉପରେ ଇଫେକ୍ଟ ପଡ଼ିବ।
ଟାଇମ୍ କେତେ ହେଇଛି?
3ଟା।
3ଟା ବାଜିଲାଣି।
24 ତାରିଖ ଅଗଷ୍ଟ, ସଣ୍ଡେ, 2ଟା 57। ଖୋଲିଲାଣି ତାର ସେ ପ୍ୟାଣ୍ଟ।
ଏକ କରିଦେଇଛି।
ଏଇଟା ଓଦା ହେଇଯାଇଛି।
ଏକ କରିଦେଇଛି। ହଁ, ସେଥିଲାଗି ଉଠି ପଇଲା। ଜଷ୍ଟ ତାକୁ ଶୋଇଲୁ ଆମେ, ମୁଁ ଭାବିଲି ଶୋଇ ପଇଲା ଆଉ ଘୋଡ଼େଇବାକୁ ଆସିଲି, ମୁଁ ଶୋଇବି ବୋଲି।
ଦିଅ ଦିଅ ଟିକେ ତା ପ୍ୟାଣ୍ଟ କପଡ଼ା ଦିଅ ଟିକେ।
ମୁଁ ଆଉ
ସେଇଥିପାଇଁ ଉଠିପଡ଼ିଲା, ନହେଲେ ଉଠିନଥାନ୍ତା, ଶୋଇପଡ଼ିଥାନ୍ତା। ଏକ କରିଦେଇଛି, ଉଠି ପଡ଼ିଲା।
ସେ କ'ଣ ପାଇଁ ଉଠେଇନି? କ'ଣ ପାଇଁ ସେ ଉଠିକି ଏକ କରିଦେଇଛି?
ମେନଲି ହଗିଲେ ଉଠିବ, ମୁତିଲେ ଉଠିବ, ଭୋକ ଲାଗିଲେ ଉଠିବ।
କେତେବେଳେ ହଗିଦବ?
ଭୋକ ଲାଗିଲେ ତ ସେ କେବେ ଉଠେନି।
ଭୋକ ଲାଗିଲେ କାନ୍ଦିବ, ହାତ ଚୁଚୁମୁଚିବେ।
ହାତ ଚୁଚୁମିବ।
ଶୁଣ।
ଓଫ୍, ମୋ ଶାଢ଼ୀଟା ପୁରା ଘଷି ପକେଇଲାଣି।
ଏକ କରିଦେବ, ଏଇନା କ'ଣ ଶୋଇବ? ଏଇନା ଶୋଇବନି। ତାକୁ ଟିକେ ଟିକେ ଶୋ ଶୋ, ପୁଣି ଖାଇବା ଟାଇମ୍ ତାର ହେଇଯିବ।
ମାଲୋ।
ଖୁଆଇବ, ଖୁଆଇକି ପୁଣି ଥାପୁଡ଼େଇବ।
5ଟା।
ପୁଣି ଥାପୁଡ଼େଇ ସାରିବ, ଟିକେ ସମୟ ଯାଇଥିବ, ପୁଣି ଏକ କରିଦେବ।
ମୁଁ ଯାଉଛି ସେ ଆର ରୁମରେ ଶୋଇପଡ଼ିବି।
ତାର ଡେଲି ରୁଟିନ୍ ଏଇଟା। ଶୁଅ, ଗୋଟେ ରାତି ଦେଖ।
ହଁ।
ଗୋଟେ ରାତି ଦେଖ ଆମେ କ'ଣ କରୁଛୁ କ'ଣ ନାହିଁ ରାତିରେ।
ନା। ନା, ମୁଁ ଯାଉଛି ଆର ରୁମରେ ଶୋଇପଡ଼ିବି।
ଜାଣିପାରିବୁ ନା, ଛୁଆଟାକୁ ଥଣ୍ଡା ହେଇଗଲା।
ଦିଅ ତା ପ୍ୟାଣ୍ଟଟା।
ଏଇ, ମୁଁ ଯାଉଛି। ହଁ, 2 ଘଣ୍ଟା ଶୁଏ, ନହେଲେ ସକାଳୁ ମୋର ଦୁନିଆ କାମ ଧନ୍ଦା, ଏଗୁଡ଼ା କିଏ କରିବ?
ତମେ ଆଜି ରହିବାକୁ ପଡ଼ିବ।
ଲାଟିନ୍
କ'ଣ ହଉଛି?
ହସ୍ପିଟାଲରେ।
ହସ୍ପିଟାଲରେ ଗୋଟେ ରାତି କହିଲେ, ହଠାତ୍ ରାତିରେ ଉଠିଲା, କହିଲା ମତେ ଥଣ୍ଡା ଲାଗୁଛି। ଗଡ଼ରେଜ ଯାକ ଡ୍ରେସ୍ ପତ୍ର ସବୁ ଘୋଡ଼େଇ ଦେଲି, ତଥାପି କହୁଛି ମତେ ଥଣ୍ଡା ଲାଗୁଛି।
ତାପରେ ଯେତେବେଳେ ଆସିକି ଚେକ୍ କଲେ, 100 କେତେ ଜ୍ୱର ଥିଲା ସେତେବେଳେ।
ତାପରେ ଯୋଉ ଚେକ୍ କଲେ, ତାଙ୍କୁ କହିକି ପୁଣି କହିଲେ ବେଡସିଟ୍ ଦିଏ, ସେ କହିଲେ ନାହିଁ।
ସବୁବେଳେ ମୋର ମଜା।
ଏ କ'ଣ କରିବ ମଣିଷ?
ମନକୁ ଦେଇଥିଲେ ବ୍ଲାଙ୍କେଟ୍ ବୋଲି ମତେ 100 କେତେ ଜ୍ୱର।
ତାପରେ ବି
ମତେ ଥର ଉଠଉଛି ଇଏ ମାନେ ଶାଢ଼ୀ ଭେଣେଇ ମଜା କରୁଛନ୍ତି କହିବି କେବେ ଜାଣିବ?
3ଟା 10 ହେଇଗଲା, ମୁଁ ଶୋଉଛି। ମୋତେ ଆଉ 2 ଘଣ୍ଟା 3 ଘଣ୍ଟା ଶୋଇବାକୁ ଦବନି ନା ହେଇ?
ଆମେ ଯେତେବେଳେ ଶୋଇବୁ, ତମେ ସେତେବେଳେ ଶୋଇବ।
ତମେ ଆଉ ଶୋଇବ କାହିଁକି? ତମେ ଆଉ ପରେ ନେଇଛ ତ ତାକୁ ତାର ଖାଇବାକୁ ଦବ ତ, ଆଉ ଅଧଘଣ୍ଟା ଭିତରେ ଖାଇବାକୁ ଦବ। ତାର 4ଟାରେ ଖାଇବା ଟାଇମ୍।
ତମ ପାଇଁ
ତମର 4ଟାରେ ଖାଇବା ଟାଇମ୍, 4:30 ପର୍ଯ୍ୟନ୍ତ ଖାଇବ। 4:30ରୁ ଆଉ ଟିକେ ତାକୁ ବାଡ଼େଇ ଦବ 10 ମିନିଟ୍, 15 ମିନିଟ୍, ସଇଲା 5ଟା। ଆଉ ତମର ଶୋଇବ, 5ଟାରୁ ଶୋଇବ ତମର 10ଟା।
ଡେଲି ଡ୍ୟୁଟି ଯିବ।
ମୋ ତରଫରୁ ସବୁ ମାଆମାନଙ୍କୁ ସାଲ୍ୟୁଟ୍, ସବୁ ମାଆମାନଙ୍କୁ, ଇଭିନ୍ ମୋ ମାଆ ବି ତା ଦେହରେ ଅଛି, ତାଙ୍କ ମାଆ ବି, ଆଉ ସିଏ ବି, ସବୁ ମାଆମାନଙ୍କୁ। ମାନେ ବିଶ୍ୱାସ କରନ୍ତୁ, ମୁଁ ନିଦ ସମ୍ଭାଳି ପାରୁନି ଏପର୍ଯ୍ୟନ୍ତ। ମୋ ମୁଣ୍ଡ ବିନ୍ଧିକି ଫଟେଇଲାଣି। ମୁଁ ଶୋଇବା ଲୋକ, ଜବରଦସ୍ତି ମୋତେ ମୁଁ ପୁରା ଅଛି। ଆଉ ବାକି ରହିଲା, ମୁଁ ଲାଷ୍ଟ କିଛି ଦିନ ହେଇଗଲାଣି, ମୋର ଏ ସିଫ୍ଟ ଡ୍ୟୁଟି ଚାଲିଥିଲା ବୋଲି ମୁଁ 2ଟା ବେଳୁ ଏଠୁ ପଳାଏ। 3ଟା, 4ଟା, 5ଟା, 3 ଘଣ୍ଟା ଶୋଇବି, ତାପରେ ମୁଁ ଡ୍ୟୁଟି ଯିବି ବାହାରିକି। ମୁଁ 5ଟା ବେଳକୁ ଏଠି ଆସି ଦେଖିଲା ବେଳକୁ ସେ ଛୁଆ ଧରିକି ସେ ତାର ବାଡ଼ଉଥିବ, କିଏ କ'ଣ କରୁଥିବ, ଦୁଇ ଜଣ ଯାକ ଚେଇଁଥିବେ, ଇଏ ବସିଥିବେ ଏମିତି। ଆଉ ରାତି ସାରା ମୋତେ ପ୍ରତ୍ୟେକ ଅଧଘଣ୍ଟାରେ ଥରେ ଗୋଟେ ଗୋଟେ ଫଟୋ ଯାଇଥିବ, ଡିଜାଇନ୍ ଫଟୋ ୟାଙ୍କର, ଦେଖ ଏଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି। ମାନିବାକୁ ପଡ଼ିବ, ଗ୍ରେଟ୍ ୟାର। ଖାଲି ଖାଲି ତମମାନଙ୍କୁ ମାନେ ଦୁନିଆର ସବୁଠୁ ବଡ଼ ଦର୍ଜା ଦିଆଯାଏନି।
ମା ତୁମେ ଜଗତର ସାହା ଭରସା। ମୁଁ ଭାଇ ଆଉ ଶୋଇବିନି ବୋଧେ ଆଜି ରାତିରେ। ମୋ ବାପା ଦେଖିକି କହିବେ, ବାବୁ କ'ଣ କରୁଛି ରେ?
ମୁଁ କହିଲି, ଦୁନିଆରେ ସମସ୍ତଙ୍କ ଆଖି ନିଦ ଅଛି ରାତିରେ, ଏଇ ଛୁଆଟା ଆଖି ନିଦ ନାହିଁ, ଯେ ଟମ୍ ଟମ୍ କରି ଅନେଇଛି।
ସକାଳ 9ଟାରେ ନିଦ, ସକାଳ 1ଟାରେ ନିଦ, ସନ୍ଧ୍ୟା 6ଟାରେ ନିଦ, ରାତି 1ଟାରେ ଅନେଇଥିବ, ରାତି 3ଟାରେ ଅନେଇଛି, ରାତି
ମୁଁ ଏତେ ଥାପିଲିଣି, ତଥାପି ସେ ଶୋଉନି, ସେମିତି ଅନେଇ ରହିଛି। ପଡ଼ିକି ତାକୁ ଖୁସି ଲାଗୁଛି, ଅନେଇକି ରହିଛି, କେତେବେଳେ ଶୋଇବ କେଜାଣି।
ଟିକେ ଥୋଇଦେନି, ଶୋଇଯିବ କରିବ କାଳେ।
ଶୋଇବ ଯେ ଗୋଡ଼ ହାତ ହଲେଇବ, ଶୋଇବ। ଯଦି ଏକ କରିଦେବ ସରିଲା।
ଦେ।
ପୁଣି ଏମିତି ପୁଣି ଧରିକି ଶୋଇବ।
ଦେଖ ଦେଖ, ତ ଥୋଇଲୁ ଥୋଇଲୁ ଦେଖ।
ଦେଖ ଖାଲି ଦେଖ। ଅନେଇଛି ନା, ଶୋଇବ।
ଦେଖିଆ। ବାବା।
ଶୋଇଯିବ। ଗୁନ୍ଥଣା ଆରମ୍ଭ ହେଲା, ଆରମ୍ଭ।
ମୁଁ ଆକ୍ଚୁଆଲି ଲାଇଟ୍ଟା ଲାଗିଛି ତ, ସେଇଥିଲାଗି ତା ମୁହଁକୁ ଲଗେଇ ଦେଇ ଲାଇଟ୍ଟା।
ନାକ କଣ ଏତେ ଜୋରେ ଚୁଣ୍ଟି ହେଇଗଲା ଭଳିଆ ହଉଛି?
ତାକୁ ପକେଇବ ତ।
ନିଶ୍ୱାସ ନେଇପାରୁନି କି?
ନା ନା, ତାର ସବୁ ଠିକ୍ ଅଛି। ୟାପରେ ଇଏ ପକେଇଦେବୁ, କ'ଣ କହିଲୁ, ଯେଉଁ ନାକରେ ଗୋଟେ ଦିଆ ହେଇନି ଖାଇବା ପୂର୍ବରୁ, ସେଇଟା ପକେଇବୁ।
ଡ୍ରପ୍ଟା।
ଏ ଛୁଆ ଶୋଇବନି ହେଲା, ତାକୁ ଶୋଇଦେଲେ। ଚାଟି ପିଟି ହେଲାଣି ସାଙ୍ଗେ ସାଙ୍ଗେ। ସେ ସାଙ୍ଗେ ସାଙ୍ଗେ ତାକୁ ଶୋଇ ଦେଇ ଯାଇଛି, ସାଙ୍ଗେ ସାଙ୍ଗେ ଚାଟି ପିଟି ହେଲାଣି। ସେ କ'ଣ ଶୋଇବ କହିଲ? ରାତିରେ ହଇରାଣ କରୁଛି।
ଭାଇ ତାଙ୍କର ଶୋଇପଡ଼ିଛନ୍ତି, ପ୍ରବଳ ନିଦ। ଆମ ଆଖି କେବଳ ନିଦ ନାହିଁ। ଆଉ ଏଠି ଢୋଳେଇ ଢୋଳେଇ ଗୋଟେ ଛୁଆ ସେବା କରୁଛି, ଢୋଳେଇ ଢୋଳେଇ। ଏବେ ଜଷ୍ଟ ପୁଅ ଉଠି ପଇଲା। ସେ ଖାଇକି ସେ ତାକୁ 15-20 ମିନିଟ୍ ଥାପୁଡ଼ା ହବ। ଆଉ କିଛି କହିବୁ ନା? ହଉ, ଠିକ୍ ଅଛି। ଏ କଥା ଭାଇ, ନିଦ ଭଙ୍ଗ କର। ଖାଲି ଗଡ଼ି ପଡ଼ୁଛନ୍ତି। ତୁ ସେପଟେ କ'ଣ ଗଡ଼ି ପଡ଼ିଲୁଣୁ? ରାତି ସାରା ନ ଶୋଇକି ଏ ଅବସ୍ଥା ହୁଏ, ଦିନରେ ଖାଲି ନିଦ ମାଡ଼ିବ।
ଦିନରେ ନିଦ, ଯେମିତି ରାତି ପାଉଛି ନିଦ।
ହଁ ବା।
ଆଉ କିଛି କାମ ଧନ୍ଦା କରିବୁନି ନାଇଁ?